ପୁଣି ଏହି ପ୍ରାର୍ଥନା କଲା, 12, ହେ ମୋର କର୍ତ୍ତା ଅବ୍ରାହମଙ୍କ ସଦାପ୍ରଭୁ ପରମେଶ୍ୱର, ବିନୟ କରୁଅଛି, ଆଜି ମୋ ସମ୍ମୁଖରେ ଶୁଭଫଳ ଉପସ୍ଥିତ କର ଆଉ ମୋ ପ୍ରଭୁ ଅବ୍ରାହମଙ୍କ ପ୍ରତି ଦୟା କର। ଦେଖ, ମୁଁ ଏହି କୂପ ନିକଟରେ ଛିଡା ହୋଇଅଛି, ଆଉ ଏ ନଗରବାସୀ ମାନଙ୍କ କନ୍ୟାଗଣ ଜଳ ନେବା ପାଇଁ ଆସୁଅଛନ୍ତି। ଯୋଉ ସ୍ଥାନରେ ସେ ଉପସ୍ଥିତ ଅଛନ୍ତି, ସେଇ ନଗରରେ କନ୍ୟାମାନେ, ଝିଅମାନେ ପାଣି ନେବା ପାଇଁ ସେ କୂପକୁ ଆସୁଛନ୍ତି ବୋଲି ସେ ପ୍ରାର୍ଥନା କରୁଛନ୍ତି। ଆଉ 14ରେ ଦେଖୁଅଛୁ, ସେମାନଙ୍କ ମଧ୍ୟରୁ କୌଣସି କନ୍ୟାକୁ ତୁମ୍ଭେ ଆପଣା କଳସ ନୁଆଇଁ ମତେ ଜଳପାନ କରାଅ, ଏଇ କଥା କହିଲେ, ସେ ଯେବେ କହିବ, ପାନ କର, ମୁଁ ତୁମ୍ଭର ଓଟମାନଙ୍କୁ ହିଁ ପାନ କରାଇବି, ତେବେ ସେ ତୁମ୍ଭ ଦାସ ଇସାକ ନିମନ୍ତେ ତୁମ୍ଭର ନିରୂପିତା କନ୍ୟା ହେଉ। ତହିଁରେ ତୁମ୍ଭେ ମୋ ପ୍ରଭୁଙ୍କ ପ୍ରତି ଅନୁଗ୍ରହ କରିଅଛ ବୋଲି ଏହା ମୁଁ ଜାଣିଅଛି। ହାଲେଲୁୟା। ଦେଖ, ସେ ଚିହ୍ନ ମାଗୁଅଛନ୍ତି। ଏ ପ୍ରକାର ଚିହ୍ନ ଯଦି ମୁଁ ଦେଖିବି, ତାହେଲେ ମୁଁ ବିଶ୍ୱାସ କରିବି ଯେ ଆପଣଙ୍କ ଦ୍ୱାରା ମୋ ଦାସ ଅବ୍ରାହାମଙ୍କର ପୁତ୍ରଙ୍କ ପାଇଁ ଏଇ ଝିଅ ହିଁ ବିବାହ ପାଇଁ ଉତ୍ତମ ରୂପେ ତୁମେ ଦେଇଅଛ ବୋଲି ମୁଁ ବିଶ୍ୱାସ କରିବି ବୋଲି। ଆଜି ବି ଅନେକ ଲୋକ ଆଜି ଏଇ ପ୍ରକାର ପ୍ରାର୍ଥନା କରୁନାହାନ୍ତି। ଆଜି ବି ଅନେକ ଲୋକ ଏଇ ପ୍ରକାର ମାଗୁନାହାନ୍ତି। ଦେଖନ୍ତୁ, ଯେତେବେଳେ ଏଇ ଅବ୍ରାହମଙ୍କର ଦାସ ପ୍ରାର୍ଥନା କରୁଛନ୍ତି ନିଜର ଦାସ ଦେଇଥିବା ଦାୟିତ୍ୱକୁ କି ଆପଣ ଯେତେବେଳେ ଯୋଉ ଝିଅମାନେ ଆସୁଛନ୍ତି, ମତେ ଆଉ ଓଟମାନଙ୍କୁ ଯେତେବେଳେ ସେ ପାଣି ପିଆଇବେ, ମୁଁ ଜାଣିବି ଯେ ଏ ହିଁ ଇସାକଙ୍କ ପାଇଁ ତାଙ୍କରି କନ୍ୟା ବୋଲି ମୁଁ ଜାଣିବି। ହାଲେଲୁୟା। ଆଜି ବି ଅନେକ ଗ୍ରାମ ମାନଙ୍କରେ ଏଇ ପ୍ରକାର ପ୍ରାର୍ଥନା ହୃଦୟ ସହିତ କରୁନାହାନ୍ତି। ଚାଲ, ବିବାହ ପାଇଁ ତ କହିଅଛନ୍ତି, ଯିବା, ଟିକେ ପୋଷାକ ପିନ୍ଧିଦେବା ଆଉ ଯାଇକି ଖିଆପିଆ କରିକି ଆସିଯିବା। ତାଙ୍କରି ସମ୍ବନ୍ଧ ହଉ କିମ୍ବା ନ ହଉ, ଆମର କଣ? କିଛି ବି ନାହିଁ। ସମ୍ବନ୍ଧ ପାଇଁ ତ କହିଅଛନ୍ତି, ନ ଗଲେ ଦୁଃଖିତ ହେବେ। ଆମେ ଯିବା ଆଉ କଥାବାର୍ତ୍ତା ହେଇକି ଆସିଯିବା, ବାକି ପ୍ରଭୁଙ୍କର ଇଚ୍ଛା। କିନ୍ତୁ ଏଇଠି ଦେଖ, କେତେ ସୁନ୍ଦର ରୂପରେ ଆଉ ଅବ୍ରାହମଙ୍କର ଦାସ, ଯୋଉ ଅବ୍ରାହମଙ୍କ ଘରେ ଯୋଉ କାମ କରିବା ଲୋକ, ସେ କେତେ ସୁନ୍ଦର ରୂପେ ଦାୟିତ୍ୱକୁ ବହନ କରୁଛନ୍ତି। ନିଜର ପୁଅକୁ ଯେ ପ୍ରକାର ଦାୟିତ୍ୱ କରିବେ, ନିଜର ପିତାଙ୍କୁ ଯେ ପ୍ରକାର ଦାୟିତ୍ୱ କରିବେ, ନିଜର ପରିବାରକୁ ଯେ ପ୍ରକାର ଦାୟିତ୍ୱ କରିବେ, ନିଜର ମାତାଙ୍କୁ ଯେ ପ୍ରକାର ଦାୟିତ୍ୱ କରିବେ, ସେ ପ୍ରକାର ଦାୟିତ୍ୱ ରୂପେ ସେ ଅବ୍ରାହମ ଠାରୁ କିଛି ଗହନା ନେଇକି ଯାଇଛନ୍ତି। ଆଉ ସେ ଅବ୍ରାହମଙ୍କର ପୁତ୍ରଙ୍କ ପାଇଁ, ଇସାକଙ୍କ ପାଇଁ ସେ ସଦାପ୍ରଭୁଙ୍କ ଠାରେ ପ୍ରାର୍ଥନା କରୁଅଛନ୍ତି। ଯଦି ତାଙ୍କ ଜାଗାରେ କେହି ହେଇଥାନ୍ତ, କାହାକୁ ଲେଗୁ ଜଣକୁ ଝିକି ଧରି ବାରି ଆସିଥାନ୍ତ ଆଉ କହିଥାନ୍ତ, ଏଇଟା ହିଁ ପ୍ରଭୁ ମତେ ଦେଲେ ଆଉ ଆପଣଙ୍କର ପୁତ୍ରଙ୍କ ପାଇଁ ଇଏ କନ୍ୟା, ଇଏ ହିଁ ବୋହୂ ବୋଲିକି ଆଣିକି ହାତରେ ଲଗେଇ ଦେଇଥାନ୍ତ। ହାଲେଲୁୟା। କିନ୍ତୁ ଦେଖନ୍ତୁ, ସେ ପ୍ରଭୁକୁ ଭୟ କଲେ। ସେ ଅବ୍ରାହମଙ୍କ ଠାରେ ରହି ଅବ୍ରାହମଙ୍କ ପରି ଶିକ୍ଷା ପାଇଛନ୍ତି। ହାଲେଲୁୟା। ସେ ଅବ୍ରାହମଙ୍କ ଗୃହରେ ରହି, ସାରାଙ୍କ ଗୃହରେ ରହି, ତାଙ୍କ ପରିବାରରେ ରହି, ଅବ୍ରାହମଙ୍କ ପରି, ସାରାଙ୍କ ପରି ତାଙ୍କରି ବ୍ୟବହାରକୁ ଦେଖି, ତାଙ୍କରି ପ୍ରାର୍ଥନାକୁ ଦେଖି, ତାଙ୍କରି ଘରେ କାମ କରୁଥିବା ସେ ଦାସ ବି ସେଇ ପ୍ରକାର ଗୁରୁତ୍ୱରେ ଦାୟିତ୍ୱ କରି ପ୍ରାର୍ଥନା କରୁଅଛନ୍ତି। କେତେ ଉତ୍ତମ ବିଷୟ! ଆଜି ବି ଆମମାନଙ୍କୁ ଦେଇଥିବା ଦାୟିତ୍ୱକୁ ଏଇ ପ୍ରକାର ଯେତେବେଳେ ବହନ କରିବା, ସଦାପ୍ରଭୁ ସ୍ୱର୍ଗରୁ ଦେଖି ସେ ଖୁସି ହେଇଯିବେ, ଆନନ୍ଦ ହେଇଯିବେ ଆଉ ଆମ ପରିବାରକୁ, ଆମ ଜୀବନକୁ ସେ ଆଶୀର୍ବାଦରେ ବଦଳାଇ ଦେବେ। ହାଲେଲୁୟା। ଆଜି ଆମେ ଏଇ ପ୍ରକାର ଆମେ ଆଶୀର୍ବାଦ ପାଇଁ ଆଜି ଆମେ ଚିନ୍ତା କରୁଅଛୁ କି, ଭାବୁଅଛୁ କି? ଆଜି ଆମେ ସଦାବେଳେ ନିଜର ବ୍ୟବସାୟ ପାଇଁ, ନିଜର କାମ କାର୍ଯ୍ୟ ପାଇଁ, ନିଜର ଅନେକ ବିଷୟ ପାଇଁ ଚିନ୍ତା କରୁଛୁ। କିନ୍ତୁ ଯୀଶୁଙ୍କ ଠାରୁ ଯୋଉ ଆଶୀର୍ବାଦ ଆମେ ପାଇବା, ପରିତ୍ରାଣ ପାଇବା ଜୀବନରେ, ପରିବାରରେ, ଏଇ ବିଷୟ ଗୁଡାକୁ ଆଜି ଆମେ ଧ୍ୟାନ ଦେବା ପାଇଁ ଆଜି ଆମେ ପଛରେ ଅଛୁ। ଦେଖ, ଅବ୍ରାହମଙ୍କ ଘରେ ଯୋଉ ଦାସ ରହିଥିଲା, ତାଙ୍କ ପୁତ୍ରଙ୍କ ପାଇଁ ସେ କି ପ୍ରକାର ଦାୟିତ୍ୱ ବହନ କରି ସେ ପ୍ରାର୍ଥନା କରି ସଦାପ୍ରଭୁଙ୍କ ଠାରେ ବିନତି କରୁଅଛନ୍ତି। ଆମକୁ ଏଇ ପ୍ରକାର ଶିଖିବାର ଆବଶ୍ୟକ। ଆମମାନଙ୍କୁ ଏଇ ପ୍ରକାର ଚାଲିବାର ଆବଶ୍ୟକ। ଆମମାନଙ୍କୁ ଏଇ ପ୍ରକାର ପ୍ରଭୁଙ୍କର ଭୟ ଭକ୍ତିରେ ଜୀବନ କାଟିବାର ଆବଶ୍ୟକ। ଆମ୍ଭମାନଙ୍କୁ ଏହି ପ୍ରକାର ଦିଆଯାଇଥିବା ଦାୟିତ୍ୱକୁ ହୃଦୟ ସହିତ ବହନ କରିବାର ଆବଶ୍ୟକ। ଆମ୍ଭମାନଙ୍କୁ ଏହି ପ୍ରକାର ପ୍ରେମରେ ଆଗକୁ ବଢିବାର ଆବଶ୍ୟକ। ଦେଇଥିବା ଦାୟିତ୍ୱକୁ ହୃଦୟ ସହିତ ନିଜର ପରିବାର ସଦୃଶ ଚିନ୍ତା କରି ଆଗକୁ ସେଇ ଦାୟିତ୍ୱର ବହନ ସଫଳ କରିବା ପାଇଁ ଚେଷ୍ଟା କରିବାର ଆବଶ୍ୟକ। କଣ ଆଜି ଆମେ ଏଇ ପ୍ରକାର ଚିନ୍ତା କରୁଅଛୁ କି, ଯେମିତି ଅବ୍ରାହମଙ୍କର ଘରେ କାମ କରୁଥିବା ସେଇ ଦାସ ଦାୟିତ୍ୱ ରୂପେ ତାଙ୍କରି ପୁତ୍ରଙ୍କର ସମ୍ବନ୍ଧ ପାଇଁ, କନ୍ୟା ପାଇଁ ସେ ହୃଦୟ ସହିତ ବହନ କରିକି ସେ ଆଗକୁ ବଢୁଅଛନ୍ତି ଆଉ ପ୍ରାର୍ଥନା କରୁଅଛନ୍ତି। ସେ କହୁଅଛନ୍ତି, ମୁଁ ଜାଣିପାରିବି ଯେ ଯଦି ଏଇ ଗ୍ରାମର କନ୍ୟାମାନେ ଯେଉଁମାନେ ଆସିବେ ଆଉ ସେମାନଙ୍କର ମଧ୍ୟରୁ ଯୋଉ କନ୍ୟାଟିଏ ଏ ଓଟମାନଙ୍କୁ ମତେ ପିଇବା ପାଇଁ ସେ ଦେବେ, ମୁଁ ସେତେବେଳେ ଜାଣିବି ଯେ ଆପଣଙ୍କର ମହାନ ଦାସ, ଆପଣଙ୍କର ସେଇ ଅବ୍ରାହମଙ୍କର ପୁତ୍ରଙ୍କ ପାଇଁ ଏଇ କନ୍ୟା ହିଁ ମତେ ଦେଇଅଛ ବୋଲି ମୁଁ ବିଶ୍ୱାସ କରିବି ବୋଲି। Hallelujah, hallelujah. ଆମମାନଙ୍କର ଜୀବନରେ ବି ଏଇ ପ୍ରକାର ହେବାର ଆବଶ୍ୟକ। କାରଣ ଗୋଟେ ଦାୟିତ୍ୱ ଯୋଉ ଆମ ଜୀବନରେ ଦିଆଯାଇଅଛି, ସେ ଦାୟିତ୍ୱକୁ ପବିତ୍ର ରୂପେ ପ୍ରଭୁ ଦେଖୁଅଛନ୍ତି ବୋଲିକି, ପ୍ରଭୁ ଶୁଣୁଅଛନ୍ତି ବୋଲିକି, ପ୍ରଭୁ ସବୁ କିଛି ଆମମାନଙ୍କର ସଙ୍ଗେ ଅଛି ଆଉ ସେ ଯେମିତିକି ପ୍ରତ୍ୟେକ ବିଷୟରେ ଆଶୀର୍ବାଦ କରିବେ, ଏହା ଆମମାନଙ୍କୁ ସର୍ବପ୍ରଥମେ ଆମେ ଭୟ କରି ଗୁରୁତ୍ୱରେ ଦାୟିତ୍ୱକୁ ଆଗକୁ ବହନ କରିବାର ଆବଶ୍ୟକ। କାରଣ ଯୀଶୁ ଆମ ଜୀବନରେ ଯାହା ଯାହା ଦାୟିତ୍ୱ ଦେଇଛନ୍ତି, ଆମେ କି ରୂପେ ସେଇ ଦାୟିତ୍ୱକୁ ବହନ କରିକି ଆଗକୁ ବଢୁଛୁ, ସେ ସବୁ କିଛି ଦେଖୁଛନ୍ତି। ଯଦି ଏଇ ଲୋକଙ୍କର ସ୍ଥାନରେ ଯଦି ଅନ୍ୟ ଲୋକ ହେଇଥାନ୍ତ, ତାହେଲେ ସେ ଅଲଗା ପ୍ରକାର କରିଥାନ୍ତ। କିନ୍ତୁ ସେ ଅବ୍ରାହମଙ୍କ ଗୃହରେ ରହି ପ୍ରଭୁ ଯେ ତାଙ୍କରି ଜୀବନରେ, ତାଙ୍କ ପରିବାର ଯେ ଅଛନ୍ତି, ସେ ସଦାପ୍ରଭୁଠାରେ କଥାବାର୍ତ୍ତା ହଉଥିଲେ, ଭୟ କରୁଥିଲେ, ତାଙ୍କରି ବାକ୍ୟ ଅନୁସାରେ ଚାଲୁଥିଲେ। ଅବ୍ରାହମଙ୍କ ପ୍ରତ୍ୟେକ ବିଷୟ ଦେଖି ଶୁଣି ଜାଣି ସେ ବି ସେଇ ପ୍ରକାର ଆଉ ଗତି କରୁଅଛନ୍ତି ଆଉ ସେ ପ୍ରାର୍ଥନା କରୁଅଛନ୍ତି। ହାଲେଲୁୟା। ଏଇଟା ଗୋଟେ ଛୋଟ ବିଷୟ ନାହିଁ, ଏଇଟା ଆମ ପାଇଁ ଗୋଟେ ଆଶୀର୍ବାଦର ବିଷୟ। କାରଣ ଯୀଶୁ ଯାହା ଆମମାନଙ୍କର ଜୀବନରେ କରିଛନ୍ତି, ସେଇ ଆଶୀର୍ବାଦରେ ଆମେମାନେ ଆଗକୁ ବଢିବାର ଆବଶ୍ୟକ। ତାଙ୍କରି ବାକ୍ୟକୁ ଆମ କର୍ଣ୍ଣରେ ଦେବାର ଆବଶ୍ୟକ, ହୃଦୟରେ ସଞ୍ଚୟ କରି ରଖିବାର ଆବଶ୍ୟକ, ଧ୍ୟାନ ଦେବାର ଆବଶ୍ୟକ, ବାକ୍ୟ ଅନୁସାରେ ଜୀବନ କାଟିବାର ଆବଶ୍ୟକ, ଚାଲିବାର ଆବଶ୍ୟକ ଏବଂ ବିଶ୍ୱାସ କରିବାର ଆବଶ୍ୟକ। ଆଉ ଶାନ୍ତି ଆନନ୍ଦରେ ଆମେ ତାଙ୍କରି ବାକ୍ୟକୁ ଧରି ତାଙ୍କରି ରାସ୍ତାରେ ଚାଲିବାର ଆବଶ୍ୟକ। କଣ ଆଜି ଆମେ ଏହି ପ୍ରକାର ଜୀବନ କାଟୁଅଛୁ? ଯଦି ନାହିଁ, ତାହେଲେ ଆମେମାନେ ଗୋଟେ ନିଷ୍ପତ୍ତି ନେବା କି ଯୋଉ ଅବ୍ରାହମଙ୍କ ଗୃହରେ ଯୋଉ କାମ କରିବାର ଦାସଙ୍କୁ ଯୋଉ ଦାୟିତ୍ୱ ଦିଆଯାଇଥିଲା, ସେଇ ଦାୟିତ୍ୱ ଅତି ସୁନ୍ଦର ରୂପେ ସେ ବହନ କରି ସଦାପ୍ରଭୁଙ୍କ ଠାରେ ପ୍ରାର୍ଥନା କରୁଛନ୍ତି। ଆଉ ଅବ୍ରାହମ କଣ କହିଲେ କି ମୋ ପୁତ୍ରଙ୍କ ପାଇଁ ଏଇ ଦେଶରୁ ନ ଆଣିବା, ମୁଁ ଯୋଉ ଦେଶରେ ଥିଲି ସେଇ ଦେଶର କନ୍ୟାକୁ ନେଇ ଆସିବା। ଯାଅ ଆଉ ସେଇ ଦେଶର କନ୍ୟାକୁ ବିବାହ ପାଇଁ ନେଇ ଆସିବା ପାଇଁ ଗୋଟେ ଆପଣ ରାସ୍ତାରେ ଆପଣ ଗତି କରନ୍ତୁ। ଯାହା ମୁଁ ଆପଣଙ୍କୁ ଦାୟିତ୍ୱ ଦେଇଅଛି, ସେ ଦାୟିତ୍ୱକୁ ଆପଣ ବହନ କର ବୋଲି। ଅବ୍ରାହମ ଦେଖ, ତାଙ୍କ ପୁଅଙ୍କ ପାଇଁ ଚିନ୍ତା କରୁଛନ୍ତି, କାରଣ ସେ କିଛି ଦିନ ପରେ ସେ ବି ମୃତ୍ୟୁ ହେଇଯିବେ। ପ୍ରଥମେ ତାଙ୍କରି ମାତା, ଇସାକଙ୍କ ମାତା ବିଗତ ହପ୍ତାରେ ମୃତ୍ୟୁ ହେଇଗଲେ। ଏବେ ଅବ୍ରାହମ ବି ବୃଦ୍ଧ ହେଇଗଲେ। ହଠାତ୍ ଯଦି ମୋ ଜୀବନ ଚାଲିଯିବ, ମୋର ପୁଅଙ୍କର ବିବାହ ମୁଁ ଦେଖିପାରିବି କି ନାହିଁ ବୋଲି ଆଲୋଚନା କରି ସେ କଣ କଲେ? ତାଙ୍କରି ଦାସଙ୍କୁ ଆଜ୍ଞା ଦେଇକି ତାଙ୍କରି ପୁତ୍ରଙ୍କର ବିବାହ ପାଇଁ ଉତ୍ତମ କନ୍ୟାଟିଏ ଆଣିବା ପାଇଁ ସେ ଆଦେଶ ଦେଇକି ପଠଉଅଛନ୍ତି। କେତେ ସୁନ୍ଦର ବାକ୍ୟ! ଆଜି ବି ଅନେକ ବୁଢାବୁଢୀ ସମୟରେ ନିଜର ମାତା ପିତା ନିଜର ପୁଅ ଝିଅଙ୍କୁ ବିବାହ ବିଷୟରେ, ଚାକିରି ବିଷୟରେ, ଆତ୍ମିକରେ ବଢିବା ବିଷୟରେ, ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ବିଷୟରେ ମାତା ପିତା ଶିକ୍ଷା ଦଉଛନ୍ତି, କହୁଛନ୍ତି। କିନ୍ତୁ କେତେ ପିଲାମାନେ ସେ ଶିକ୍ଷାକୁ ଗ୍ରହଣ କରିବା ଲୋକ ଗ୍ରହଣ କରୁଅଛନ୍ତି, ନ ଗ୍ରହଣ କରିବା ଲୋକମାନେ ଆଜି ନଷ୍ଟ ପାଇ ଦୁଃଖରେ ଜୀବନ କାଟୁଅଛନ୍ତି। ଆମର ଜୀବନରେ ଯେ ପ୍ରକାର ସେଇ ଦୁଃଖ ନ ଆସୁ, ସେଇ କଷ୍ଟ ନ ଆସୁ, ସେଇ ପରୀକ୍ଷା ନ ଆସୁ, ଆମେ ଅବ୍ରାହମଙ୍କ କଥାକୁ ଯେ ପ୍ରକାର ଇସାକ ମାନିଲେ ଚାଲିଲେ, ତାଙ୍କରି ଦାସ ମାନିଲେ ଚାଲିଲେ, ସେ ପ୍ରକାର ଆମେ ଆଶୀର୍ବାଦ ପାଇଁ ନିଜର ଜୀବନକୁ ଆମେ ଯେମିତିକି ନିଜର ମାତା ପିତାଙ୍କର କଥାକୁ ମାନ୍ୟ କରିବା, ଚାଲିବା, ଆଦେଶ ଅନୁସାରେ ଆମେ ଆଗକୁ ବଢ଼ିବା, ଏହା ଗୋଟେ ଆମେ ନିଷ୍ପତ୍ତି ନେବା।
ଆସନ୍ତା ହପ୍ତା ଆମେ ଦେଖିବା କି ଇସାକଙ୍କର ଜୀବନରେ ଯୋଉ ବୋହୂର ଆବଶ୍ୟକ କି ରୂପେ ଆଗକୁ ଆଉ ବଢେଇକି ନେଇଯାଉଅଛନ୍ତି ସଦାପ୍ରଭୁ, ଆଉ କି ପ୍ରକାର ତାଙ୍କ ଜୀବନରେ, ଇସାକଙ୍କ ଜୀବନରେ ଗୋଟେ ଉତ୍ତମ ପତ୍ନୀ ରୂପେ କିଏ ଆସୁଛି, ତାଙ୍କ ନାମ କଣ, ଆଉ କି ପ୍ରକାର, ଆଉ ଏଇ ସବୁ ଗୁଡ଼ା ବିଷୟ ଆମେ ଆସନ୍ତା ଶୁକ୍ରବାର ଦିନ ଆଉ ଥରେ ଇସାକଙ୍କର ବିବାହ ସେଇ ସମ୍ବନ୍ଧ ବିଷୟରେ ଆମେ ଆଗକୁ ଦେଖିବା। ଏହି ସୁନ୍ଦର ବାକ୍ୟ ଦେଇ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ଯେମିତିକି ଆତ୍ମିକରେ ବଢିବା। ଆଜି କୋଉ ଉଦ୍ଦେଶ୍ୟ ନେଇ ଆମେ ଯୀଶୁଙ୍କ ଛାମରେ ଉପବାସ ପ୍ରାର୍ଥନା କରୁଛୁ, ଆସିଛୁ, ଆମେ ଅନଲାଇନ ଦ୍ୱାରା ବାକ୍ୟ ଶୁଣୁଛୁ, ଆମେ ଯେମିତିକି ପ୍ରତ୍ୟେକ ଦିନ ଆତ୍ମିକରେ ଅଧିକ ଅଧିକ ବଢିବା, ଯୀଶୁଙ୍କ ରାଜ୍ୟ ପାଇଁ ପ୍ରସ୍ତୁତ ହେବା। ଆମର ଆତ୍ମା ଯେ ପ୍ରକାର ଶୈତାନ ଦ୍ୱାରା, ପାପ ଦ୍ୱାରା, ଅଭ୍ୟାସ ଦ୍ୱାରା, ମଣିଷମାନଙ୍କ ଦ୍ୱାରା ନର୍କରେ ବିନଷ୍ଟ ଯେମିତିକି ନ ହବ, ଯୀଶୁଙ୍କର ବାକ୍ୟ ଅନୁସାରେ ଚାଲିବା ପାଇଁ ଆମେ ସଦା ସର୍ବଦା ଚେଷ୍ଟା କରିବା ପାଇଁ ଆମେ ତାଙ୍କରି ବାକ୍ୟକୁ ନିଜ ହୃଦୟରେ ସଞ୍ଚୟ ରଖିବା ବୋଲି ଏହା ମୋର ଆଶା ଏବଂ ବିନତି ଆମ ସମସ୍ତଙ୍କୁ। ଏ ସୁନ୍ଦର ବାକ୍ୟ ଦେଇ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମେ ସମସ୍ତେ ମିଳିମିଶି ପ୍ରାର୍ଥନା କରିବା। ଏଇ ବାକ୍ୟକୁ ଯେଉଁ ଆମେ ଶୁଣିଅଛୁ, ଏ ସୁନ୍ଦର ବାକ୍ୟ ଦ୍ୱାରା ପ୍ରଭୁଙ୍କୁ ଧନ୍ୟବାଦ ଦେବା ଆଉ ଆମକୁ ଯେ ପ୍ରକାର ଯୀଶୁ ଆଶୀର୍ବାଦ କରିବେ, ଆମେ ସମସ୍ତେ ମିଳିମିଶି ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା ଯୀଶୁ ବାପା, ତୁମ୍ଭକୁ ଧନ୍ୟବାଦ, ପ୍ରଶଂସା, ଗୌରବ କରୁଛୁ। ଆଜି ବି ଅନେକ ପରିବାରରେ ନିଜର ମାତା ପିତା ନିଜର ପୁଅ ଝିଅଙ୍କୁ ଉତ୍ତମ ଶିକ୍ଷା ଦେଲେ ହେଁ ଆଜି ବାପା ପିଲାମାନେ ସେ ଶିକ୍ଷାକୁ ମାନୁନାହାନ୍ତି, ସେ ଶିକ୍ଷାକୁ ପାଳନ କରୁନାହାନ୍ତି, ସେ ଶିକ୍ଷାକୁ ବାପା ଗ୍ରହଣ କରୁନାହାନ୍ତି। ଆଉ ବାପା, ବିବାହ ହେଲା ପରେ ଅନେକ ନଷ୍ଟ, ଦୁଃଖ, ପରୀକ୍ଷାରେ, ଯନ୍ତ୍ରଣାରେ ଦୁଃଖ ଭୋଗ କରୁଅଛନ୍ତି। ପିତା, ନିଜର ମାତା ପିତାଙ୍କର କଥାକୁ ମାନ୍ୟ କରିବେ, ପାଳନ କରିବେ, ଚାଲିବେ। ପିତା, ତୁମେ ସେ ପ୍ରକାର ଆଶୀର୍ବାଦ ପ୍ରତ୍ୟେକ ପୁଅ ଝିଅଙ୍କୁ ତୁମେ ଦିଅ। ସେ ପ୍ରକାର ହୃଦୟ, ମନ, ଆତ୍ମା, ବୁଦ୍ଧି, ଜ୍ଞାନ ତୁମେ ଦିଅ ବୋଲି ମାଗୁଛି।
ତାଙ୍କରି ସଙ୍ଗରେ
ପିତା, ତୁମଠାରେ କୌଣସି ବିଷୟ ଅସାଧ୍ୟ ନାହିଁ। ପିତା, ଯେତେ ବି ଅନଲାଇନରେ ବାକ୍ୟ ଦେଖୁଅଛନ୍ତି, ଏଠାରେ ଉପସ୍ଥିତ ଅଛନ୍ତି, ପ୍ରତ୍ୟେକଙ୍କୁ ଆଶୀର୍ବାଦ କରି ଅନୁଗ୍ରହ କର ବାପା। ତୁମରି ଦୟା, ତୁମରି କୃପାରେ, ତୁମରି ବାକ୍ୟରେ ପରିପୂର୍ଣ୍ଣ କର ବୋଲି ମାଗୁଛି ବାପା। ପିତା, ଅନେକ ପରିବାରଙ୍କୁ ଏଇ ପ୍ରକାର ବାପା ବଢିବା ପାଇଁ ପ୍ରତ୍ୟେକ ମାତା ପିତାଙ୍କୁ, ପୁଅ ଝିଅଙ୍କୁ ତୁମେ ଆଶୀର୍ବାଦ କର, ବୁଦ୍ଧି ଜ୍ଞାନ ତୁମେ ଦିଅ। ମାତା ପିତାଙ୍କର କଥାକୁ ମାନ୍ୟ କରି ଚାଲିବେ ବାପା, ତୁମରି ଅଧୀନରେ ରହିବେ, ତୁମରି ବାକ୍ୟ ଅନୁସାରେ ବଞ୍ଚିବେ। ସେ ପ୍ରକାର ହୃଦୟ, ମନ, ଆତ୍ମା ପ୍ରତ୍ୟେକ ପୁଅ ଝିଅମାନଙ୍କୁ ତୁମେ ଦୟାକରି ଆଶୀର୍ବାଦ କର ବୋଲି ବାପା, ତ୍ରାଣକର୍ତ୍ତା ଯୀଶୁଙ୍କ ନାମରେ।